ଆଜି ଆପଣମାନଙ୍କ ସହିତ ସେୟାର କରିବି ହୋଲି ସ୍ପେଶିଆଲ ମିଠା ରେସିପି। କମ୍ ସମୟରେ, କମ୍ ଖର୍ଚ୍ଚରେ ସ୍ୱାଦିଷ୍ଟ ମିଠା ବନେଇବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଏ ରେସିପି। ଏ ରେସିପି ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ହୋଲିରେ ନିଶ୍ଚିତ ଏ ରେସିପି ଟ୍ରାଏ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ହୋଲି ସ୍ପେଶିଆଲ ମିଠା ରେସିପି। ନମସ୍କାର, ମୋ ଚ୍ୟାନେଲ୍ କବିତାସ୍ ଫୁଡ଼ି ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ସୁପର ଟେଷ୍ଟି, ବହୁତ ସହଜରେ ବନେଇ ହେଇଯାଉଥିବା ମିଠା ପାଇଁ ପ୍ରଥମେ ଗୋଟେ କଡ଼େଇ ନେବା। କଡ଼େଇକୁ ଗ୍ୟାସ୍ ଉପରେ ନ ରଖି ସେଥିରେ ଗୋଟେ ମେଜରିଂ କପ୍ ନେଇ ଅଧା କପ୍ କ୍ଷୀର ନେବା। ଯଦି ମେଜରିଂ କପ୍ ନାହିଁ, ଗୋଟେ ଗିନାର ମାପ ରଖିବେ, ଯେଉଁଥିରେ କି ସବୁ ଜିନିଷର ମାପ କରି ନେବା ପାଇଁ ସହଜ ହେବ। ଏଠି ପକେଟ୍ ବାଲା କ୍ଷୀର ହେଉ କି ଗାଈ କ୍ଷୀର ହେଉ, ଯାହା ବି ନେଲେ ଚଳିବ। ତାପରେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେବା। ଗୋଟେ କପ୍ର 3 ଭାଗରୁ 2 ଭାଗ ଚିନି ଦେବା। ଚିନିକୁ ଏଠି ଗ୍ରାଇଣ୍ଡିଙ୍ଗ କରିକି ଦେବେ, ଚିନିକୁ ସେମିତି ଦେବେନି। ତାପରେ ଏଥିରେ ଦେବା ଘିଅ। ଘିଅ ଦେଲେ ମିଠାର ଟେଷ୍ଟ ବଢ଼ିଯାଇଥାଏ। ଗୋଟେ ଚାମଚ ଗୁଆ ଘିଅ ମୁଁ ଏଠି ଆଡ଼୍ କରିଛି। ଯଦି ଆପଣ ଘିଅ ନ ଦେବେ, ରିଫାଇନ୍ ତେଲ ଦେଇପାରିବେ। ୟାକୁ ଟିକେ ମିଶାଇ ନେବା। ଏହାପରେ ଏଥିରେ ଦେବା ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ନିଶ୍ଚିତ ଆଡ଼୍ କରିବେ, କାହିଁକି ନା ଆମେ ଏଥିରେ ମାୱା କି ପନିର କି ଛେନା ବ୍ୟବହାର କରୁନେ, ସେଥିପାଇଁ ଆମେ ମିଲ୍କ ପାଉଡ଼ର ଦେବା। ଗୋଟେ କପ୍ ମିଲ୍କ ପାଉଡ଼ର ଏଥିରେ ମୁଁ ଦେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ ଉପରେ ବସାଇବା ପୂର୍ବରୁ ଏସବୁ କରିବା, କାହିଁକି ନା ଗ୍ୟାସ୍ରେ ବସାଇଲେ ଏସବୁ ଭଲ ଭାବରେ ମିଶି ପାରିବନି, ଗୋଟା ଗୋଟା ହୋଇଯିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ ଗ୍ୟାସ୍ ଉପରେ ବସାଇ ନେବା। ଗ୍ୟାସ୍ରେ ବସାଇଲା ପରେ କଣ୍ଟିନ୍ୟୁଅସ୍ ଚଲାଉଥିବା। ଦେଖନ୍ତୁ, ଇଏ ଧୀରେ ଧୀରେ ପତଳା ହୋଇଯିବ ଆଉ ପୁଣି ଧୀରେ ଧୀରେ ଗାଢ଼ା ହୋଇଯିବ। ମିଠା 10 ମିନିଟ୍ରେ ପୁରା ତିଆରି ହୋଇଯିବ। ଇଏ ଟିକେ ଗାଢ଼ା ହୋଇ ଆସିଲାଣି। ଏହି ଷ୍ଟେଜ୍ରେ ମିଶାଇବା ଲେମ୍ବୁ ରସ। ଲେମ୍ବୁ ଦେଲେ ମାୱା ଆଉ ଛେନାର ଟେଷ୍ଟ ଆସିବ, ସେଥିଲାଗି ଲେମ୍ବୁ ଦେବା। ଫାଳେ ଲେମ୍ବୁର ରସ ଏଥିରେ ଆଡ଼୍ କରିଛି। ଭଲ ଭାବରେ ମିଶାଇ ନେବା। ଏ ମିଠା ବହୁତ ଟେଷ୍ଟ ଆଉ ଦାନାଦାର ବନିବ। ଲେମ୍ବୁ ଦେଲେ ଖଟା ଜମା ବି ଜଣାପଡ଼ିବନି। ତେଣୁ ମିଶ୍ରଣକୁ ଏମିତି ଚଲାଉଥିବା। ଏବେ ଆହୁରି ଗାଢ଼ା ହୋଇଗଲାଣି। ଏ ମିଠାକୁ ଆହୁରି ଟେଷ୍ଟ ବନେଇବା ପାଇଁ ମୁଁ ଏଠି ଡେସିକେଟେଡ଼ କୋକୋନଟ୍ ପାଉଡ଼ର ଅଧା କପ୍ ନେଇଛି। ଏହାକୁ କୋକୋନଟ୍ ବୁରାଦା ମଧ୍ୟ କହନ୍ତି। ଏହାକୁ ଭଲ ଭାବରେ ମିଶାଇ ନେବା। ଭଲ ଫ୍ଲେଭର୍ ଆସିବା ପାଇଁ ଏଠି ଅଳେଇଚର ପାଉଡ଼ର ବି ଦେଇପାରିବେ। କୋକୋନଟ୍ ପାଉଡ଼ର ଦେଲା ପରେ ଏ ମିଶ୍ରଣ ଆହୁରି ଗାଢ଼ା ହୋଇଯାଇଛି। ଦେଖନ୍ତୁ, ଏ ମିଶ୍ରଣ କଡ଼େଇରୁ ଛାଡ଼ି ଛାଡ଼ି ଆସିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କଲା ପରେ ମଧ୍ୟ ଆଉ କିଛି ସମୟ ଚଲେଇ ନେବା। ବର୍ଫି ସେଟ୍ କରିବା ପାଇଁ କେକ୍ ଟିନ୍ ହେଉ କି ଏମିତି ଗୋଟେ ଡବା କି ଟିଫିନ୍ ବକ୍ସ ଆଣି ସେଥିରେ ଟିକେ ଘିଅ ଚାରିଆଡ଼କୁ ଲଗାଇଦେବା। ବର୍ଫି ଡିମୋଲେଟ୍ କରିବା ପାଇଁ ସୁବିଧା ହେବ। ଏବେ ଏ ମିଶ୍ରଣକୁ ଡବାରେ ଦେଇଦେବା। ଚାମଚ ସାହାଯ୍ୟରେ ଏମିତି ଚାରିଆଡ଼କୁ ଦେଇ ସମାନ କରିଦେବା। ଏଇଟା ଟିକେ ଗରମ ଅଛି। ଏହାକୁ ଜଲ୍ଦି ସେଟ୍ ହେବା ପାଇଁ କିଛି ସମୟ ଫ୍ୟାନ୍ ତଳେ ରଖିଦେବା। କିଛି ସମୟ ପରେ ଦେଖନ୍ତୁ, ସେଟ୍ ହୋଇଯାଇଛି। ଏବେ ଥଣ୍ଡା ହୋଇଯାଇଛି। ଏହାକୁ ଡିମୋଲେଟ୍ କରିଦେବା। ଏବେ ଏହାକୁ କାଟିଦେବା। ଯେମିତି ଆପଣଙ୍କ ପସନ୍ଦ, ସେହିପରି ସେପ୍ରେ କାଟିନେବେ। ସୁନ୍ଦର ଦିଶିବା ପାଇଁ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ମୁଁ ଏଠି କାଜୁ ଦେଇ ସଜେଇ ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଟେଷ୍ଟି ମିଠା କମ୍ ସମୟରେ ତିଆରି ହୋଇଯାଇଛି। ନିଶ୍ଚିତ ଏ ମିଠା ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।